ପାଟଣାଗଡ଼ ବିଧାୟକ ସରୋଜ ମେହର ଗିରଫ। ଗିରଫ ପରେ ତାଙ୍କୁ ପାଟଣାଗଡ଼ ଏଡିଜେଙ୍କ କୋର୍ଟରେ ହାଜର କରାଯାଇଥିଲା। ସେଠାରୁ ବିଧାୟକଙ୍କୁ ପାଟଣାଗଡ଼ ଉପକାରାଗାରକୁ ପଠାଇ ଦିଆଯାଇଛି। ଆଜି ସକାଳୁ ସରୋଜ ମେହରଙ୍କୁ ନୂଆପଡ଼ାରୁ ବଲାଙ୍ଗୀର ଆଣିଥିଲା ପୋଲିସ। ପଚରାଉଚରା ପରେ ତାଙ୍କୁ ଗିରଫ କରିଥିଲା ପୋଲିସ। ପାଟଣାଗଡ଼ ପୂର୍ତ୍ତ ବିଭାଗର ଜେଇ ଜୟକାନ୍ତ ଶବରଙ୍କୁ ଉଠବସ୍ କରାଇବା ନେଇ ବିଧାୟକଙ୍କ ନାଁରେ ମାମଲା ହୋଇଥିଲା। କନିଷ୍ଠ ଯନ୍ତ୍ରୀଙ୍କୁ ଉଠବସ୍ ମାମଲାରେ ପାଟଣାଗଡ଼ ବିଧାୟକ ସରୋଜ ମେହରଙ୍କୁ ପୋଲିସ ପାଟଣାଗଡ଼ ଥାନାରେ ଅଟକ ରଖି ଜେରା କରିଥିଲା। ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆସନ୍ତା 26ରେ ବିଧାନସଭା ଘେରାଉ କରିବାକୁ ଜିଲ୍ଲା ଆଦିବାସୀ ସଂଘ ଧମକ ଦେଇଥିଲା।
ଏଇଟା ରାତି 2 ବଜେ ପାଖାପାଖି ଆମର ଚୌକିଦାର ଯିଏ ଅଛନ୍, ତାଙ୍କେ ପୁଲିସ ବାହିନୀ ଆସିକିରି ଉଠାଲେ। ଆଉ ଉଠେଇକରି ତାଙ୍କେ 102 ରୁମ୍ରେ ଥିଲେ, ସେନୁ ସେମାନକେ ନେଇକରି ଗଲେ। ସରୋଜ ମେହେର ଆଉ ତାଙ୍କର ସାଥୀ। ସେମାନେ ତ ରୁମ୍ ତିନି ଲୋକ ନେଇଥିଲେ, କିନ୍ତୁ କାଲି ଚାରି ଲୋକ ଥିଲେ, ଆଉ ବାକି କେ ତାଙ୍କର ସାଙ୍ଗମାନେ ଏକା। ଟୋଟାଲ ଚାରି ଲୋକ ଥିଲେ।
ପାଟଣାଗଡ଼ ବିଧାୟକ ସରୋଜ ମେହର ଗିରଫ। ଗିରଫ ପରେ ତାଙ୍କୁ ପାଟଣାଗଡ଼ ଏଡିଜେଙ୍କ କୋର୍ଟରେ ହାଜର କରାଯାଇଥିଲା। ସେଠାରୁ ବିଧାୟକଙ୍କୁ ପାଟଣାଗଡ଼ ଉପକାରାଗାରକୁ ପଠାଇ ଦିଆଯାଇଛି। ଆଜି ସକାଳୁ ସରୋଜ ମେହରଙ୍କୁ ନୂଆପଡ଼ାରୁ ବଲାଙ୍ଗୀର ଆଣିଥିଲା ପୋଲିସ। ପଚରାଉଚରା ପରେ ତାଙ୍କୁ ଗିରଫ କରିଥିଲା ପୋଲିସ। ପାଟଣାଗଡ଼ ପୂର୍ତ୍ତ ବିଭାଗର ଜେଇ ଜୟକାନ୍ତ ଶବରଙ୍କୁ ବସ୍ଉଠ କରାଇବା ନେଇ ବିଧାୟକଙ୍କ ନାଁରେ ମାମଲା ହୋଇଥିଲା। କନିଷ୍ଠ ଯନ୍ତ୍ରୀଙ୍କୁ ଉଠବସ୍ ମାମଲାରେ ପାଟଣାଗଡ଼ ବିଧାୟକ ସରୋଜ ମେହରଙ୍କୁ ପୋଲିସ ପାଟଣାଗଡ଼ ଥାନାରେ ଅଟକ ରଖି ଜେରା କରିଥିଲା। ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆସନ୍ତା 26ରେ ବିଧାନସଭା ଘେରାଉ କରିବାକୁ ଜିଲ୍ଲା ଆଦିବାସୀ ସଂଘ ଧମକ ଦେଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର ରହିଛନ୍ତି। ଚିନ୍ମୟ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ? ଚିନ୍ମୟ, ଆପଣ ଶୁଣିପାରୁଛନ୍ତି କି?
ନିଶ୍ଚିତରେ ଯେଉଁଭଳି ଭାବରେ ପାଟଣାଗଡ଼ ବିଧାୟକ କେବେ ଗିରଫ ହେବେ, ଏହି ତମାମ ପ୍ରଶ୍ନ ଉପରେ ଲଗାତାର 2 ସପ୍ତାହ ହେଲା ଚର୍ଚ୍ଚା ଜୋର ଧରିଥିଲା। ଏପରିକି ରାଜ୍ୟ ରାଜନୀତିରେ ମଧ୍ୟ ହଇଚଇ ସୃଷ୍ଟି ହୋଇଥିଲା ଏବଂ ବର୍ତ୍ତମାନ ଆଜିର ସବୁଠାରୁ ବଡ଼ ଖବର, ଯେଉଁ ସସ୍ପେନ୍ସ ଲାଗି ରହିଥିଲା ପାଟଣାଗଡ଼ ବିଧାୟକ ଗିରଫ ହେବେ ନା ନାହିଁ, ତା ଉପରେ ଅନ୍ତ ଘଟିଛି ଏବଂ ଶେଷରେ ପାଟଣାଗଡ଼ ବିଧାୟକ ଗିରଫ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ନୂଆପଡ଼ାର ଏକ ନିର୍ଦ୍ଦିଷ୍ଟ ହୋଟେଲରୁ ପୋଲିସ ତାଙ୍କୁ ଉଠାଇକି ଆଣିଥିଲା। ସକାଳେ ବାରାକରେ ତାଙ୍କୁ ପଚରା ଉଚରା କରିଥିଲା। ଏହାପରେ ସିଧାସଳଖ ମାନ୍ୟବର ପାଟଣାଗଡ଼ ଏଡିଜେ କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା। ଏହାପରେ ସିଧାସଳଖ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଯେହେତୁ ଆସନ୍ତା 9 ତାରିଖ ଦିନ ମାନ୍ୟବର ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ସିଡି ଫର୍ କଲ୍ ଜିଲ୍ଲା ପ୍ରଶାସନ ଦେଇଥିବା ତଦନ୍ତ ରିପୋର୍ଟ ଦାଖଲ କରିବା ପାଇଁ, ସେଇ ଦୃଷ୍ଟିକୋଣରୁ ବିଧାୟକକୁ ବର୍ତ୍ତମାନ ଜେଲ୍ ପଠାଇଥିବା ଯାହା ସବୁଠାରୁ ବଡ଼ ଖବର ଆମ ପାଖରେ ଆସୁଛି।
ନିହାତି ଭାବେ ଚିନ୍ମୟ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଚିନ୍ମୟ ମିଶ୍ର ଯେ ଆମକୁ ସିଧା।